ନୃସିଂହନାଥ ମନ୍ଦିର ଟ୍ରଷ୍ଟ ତରଫରୁ 122 ପ୍ରଜାତିର ଔଷଧୀୟ ଗଛ ସହ ବୁଟି ବାବା ବଗିଚା ଉନ୍ନୟନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ମନ୍ଦିର, ଯାହା ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକରେ ଅବସ୍ଥିତ। ସେଠାର ମନ୍ଦିର ଟ୍ରଷ୍ଟ ତରଫରୁ ଗୁରୁତ୍ୱପୂର୍ଣ୍ଣ ଏକ ପରିବେଶିକ ଓ ଔଷଧୀୟ ପ୍ରୟାସ ଗ୍ରହଣ କରାଯାଇଛି। ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୁରୁଷୋତ୍ତମ ପ୍ରଧାନଙ୍କ ଅଭିଯାନରେ ମନ୍ଦିର ନିକଟରେ 5 ଏକର ଜମିରେ ବୁଟି ବାବା ଔଷଧୀୟ ବଗିଚା ଗଠିତ କରାଯାଇଛି। ଏହି ବଗିଚାରେ 122 ପ୍ରକାର ଲୁପ୍ତପ୍ରାୟ ଓ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ଗଛ ରୋପଣ କରାଯାଇ ଏହା ତାର ଯତ୍ନ ନିଆଯାଉଛି। ଏଠାରେ ତେଜରାଜ, ଘୃତକୁମାରୀ, ମଧୁନାସିକା, ଅଗସ୍ତି, ଅନ୍ନପୂର୍ଣ୍ଣା, ଭୃଙ୍ଗରାଜ ସହ ଅନେକ ଦୁର୍ଲଭ ଔଷଧୀୟ ଗଛ ରହିଛି। ଏହା ମାତ୍ର ବଗିଚା ନୁହେଁ, ଯେଉଁଥିରେ ଆୟୁର୍ବେଦର ଜୀବନଧାରା ପ୍ରବାହିତ ହେଉଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭବିଷ୍ୟତରେ ଏହି ବଗିଚାର ଗଛମାନେ ଜନସାଧାରଣଙ୍କୁ ବହୁତ ପ୍ରକାର ଉପକାର ଦେଇପାରିବେ। କେଉଁ ରୋଗ ପାଇଁ କେଉଁ ଔଷଧ ବୃକ୍ଷ ବ୍ୟବହାର କରାଯାଏ, ସେସବୁ ବିଷୟରେ ଲୋକେ ଜ୍ଞାନ ଆହରଣ କରିପାରିବେ। ସେ ଆହୁରି ଜଣାଇଛନ୍ତି ଯେ ପ୍ରାୟ 2200ରୁ ଅଧିକ ଔଷଧୀୟ ଗୁଳ୍ମ ଏବଂ ଗଛ ଏହି ବଗିଚାରେ ଆଗାମୀ ଦିନରେ ଲଗାଯିବାର ପ୍ରୟାସ ଚାଲିଛି। ଏହା ଓଡ଼ିଶାରେ ଏକ ବିଶାଳ ଔଷଧୀୟ ଉଦ୍ୟାନ ଭାବେ ପରିଗଣିତ ହେବାର ସମ୍ଭାବନା ରହିଛି। ଆୟୁର୍ବେଦ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହି ବଗିଚାକୁ ଆସି ବିଭିନ୍ନ ଔଷଧୀୟ ବୃକ୍ଷକୁ ପରିଚୟ ଓ ଅଧ୍ୟୟନ କରିପାରିବେ। ପ୍ରତ୍ୟେକ ଗଛର ଗୁଣ ଓ ବ୍ୟବହାର, ଚିକିତ୍ସାଗତ ପ୍ରୟୋଜନୀୟତା ବିଷୟରେ ସେମାନେ ପ୍ରାକ୍ତିକ ଜ୍ଞାନ ଲାଭ କରିପାରିବେ। ଅବଶେଷରେ ଶ୍ରୀ ପ୍ରଧାନ କହିଥିଲେ ଯେ ଏହି ବୁଟି ବାବା ବଗିଚା ଲୁପ୍ତପ୍ରାୟ ଔଷଧୀୟ ବୃକ୍ଷମାନଙ୍କ ପୁନରୁଦ୍ଧାର ଓ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏହା ଆଗାମୀ ପିଢ଼ି ପାଇଁ ଗଢ଼ି ଉଠିବା ଏକ ନୈସର୍ଗିକ ଜ୍ଞାନକୌଶଳ ଭାବେ ପରିଣତ ହେବ।
ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଆମର ଏହି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏକ ବନୌଷଧି ହାର୍ବାଲ ଗାର୍ଡ଼େନର ଆୟୋଜନ କରାଯାଇଛି, ଯେଉଁଟାକି 5 ଏକର ବିଶିଷ୍ଟରେ କରାଯାଇଛି। ଆଉ ସେଥିରେ ଆମେ ଦେଖିଲୁ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେଉଁ 2200 ପ୍ରକାର ଜଡ଼ିବୁଟି ଔଷଧୀୟ ଗଛ ଅଛି, ସେ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ବର୍ତ୍ତମାନ କିଛି ଲୋକଙ୍କ ଦ୍ୱାରା ନଷ୍ଟ ହୋଇଗଲାଣି। ସେଥିପାଇଁ ତା'ର ସଂରକ୍ଷଣ ପାଇଁ ଆମେ ଏହି ପଦକ୍ଷେପଟା ନେଇଛୁ। ଆଉ ଯେଉଁଟାକି ଆମର ଏଇ ପାଖରେ ଅଛି, ଆୟୁର୍ବେଦିକ କଲେଜ ଅଛି, ସେଇମାନେ ପିଲାମାନେ ମଧ୍ୟ ଏଇ ବଗିଚାକୁ ଆସି କିଛି ଶିଖିପାରିବେ ଏବଂ ଗଛ ଗୁଡ଼ାକ ଚିହ୍ନି ପାରିବେ, ଔଷଧୀୟ ଗଛ ଚିହ୍ନି ପାରିବେ ଏବଂ ସେଇ ଗଛର ମେଡ଼ିସିନ, ଯେଉଁ ରୋଗ ପାଇଁ ଯେଉଁ ମେଡ଼ିସିନ ଦରକାର, ସେଇଟା ସେମାନେ ଏଇଠୁ ନେଇପାରିବେ। ସେଥିପାଇଁ ଆମେ 122 ପ୍ରକାର ବର୍ତ୍ତମାନ ସୁଦ୍ଧା ମେଡ଼ିସିନ ଗଛ ଲାଗିଅଛି। ଗତ ଫେବୃଆରୀ ମାସରୁ ଏଇଟା ଆମେ ଏଇ ଔଷଧ ବଗିଚାଟା ଆରମ୍ଭ କରିଛୁ। ଆଉ ଆଶା ରଖିଛୁ ଯେ ଆଉ ବର୍ଷେ ଭିତରେ 2200 ପ୍ରକାର ସମସ୍ତ ଗଛ, ଔଷଧୀୟ ବୃକ୍ଷ ଏଠି ଲାଗିଯିବ। ଆଉ ଏଥିରେ ଅଛି ବିଭିନ୍ନ ରେୟାର ମେଡ଼ିସିନ ଅଛି, ଯେଉଁଟାକି ଗନ୍ଧମାର୍ଦ୍ଦନ ପାହାଡ଼ରୁ କଲେକ୍ସନ୍ କରାଯାଇଛି ଏବଂ ବାହାରୁ ମଧ୍ୟ କଲେକ୍ସନ୍ କରି ଏଠି ଲଗାଯାଇଛି। ଶତାବରୀ, ଇନ୍ସୁଲିନ୍, ମଧୁନାଶିନୀ, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ହରଡ଼ା, ବାହାଡ଼ା, ଅଁଳା, ତେଜପତ୍ର, ତାପରେ ଅଶ୍ୱଗନ୍ଧା, ଭୃଙ୍ଗରାଜ, ବ୍ରାହ୍ମୀ ଆଉ ଆମର ଶତାବରୀ, ଏହିପରି 122 ପ୍ରକାର ଗଛ ଲାଗିଛି, ଯେଉଁଟାକି ଏବେ ସୁରକ୍ଷିତ ଅଛି। ଆଉ ତା'ର ମନ୍ଦିର ତରଫରୁ, କମିଟି ତରଫରୁ ତା'ର ସମସ୍ତ ପ୍ରକାର ସୁରକ୍ଷିତ ରଖିବା ପାଇଁ କିଛି ଲୋକଙ୍କୁ ନିୟୋଜନ କରିଛୁ ଆମେ, ଯେଉଁଥିରେ କି କିଛି ଗରିବ ଲୋକକୁ ମଧ୍ୟ ତାଙ୍କର ପରିବାର ପରିପୋଷଣ କରୁଛନ୍ତି ସେଇଠି ରହିକି। ଆଉ ସେଥିପାଇଁ ମୁଁ କହିବି ଯେ ଏ ବଗିଚାକୁ ସମସ୍ତ ଭକ୍ତମାନେ ଆସି ଦେଖନ୍ତୁ ଆଉ ଗଛ ବାବଦରେ, ବୃକ୍ଷ ବାବଦରେ ଜାଣନ୍ତୁ, ଜ୍ଞାନ ଆହରଣ କରନ୍ତୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।